ଏପ୍ରିଲ ମାସ 1 ତାରିଖ ଆଜି ଆମର ସବୁ ସ୍ତରରେ ଉତ୍କଳ ଦିବସ ପାଳନ କରାଯାଇଥାଏ। ପ୍ରଥମେ ପ୍ରତିବର୍ଷ ଏପ୍ରିଲ ମାସ 1 ତାରିଖକୁ ଉତ୍କଳ ଦିବସ ରୂପେ ଆମେ ପାଳନ କରିଥାଉ। 1936 ମସିହା ଅପ୍ରିଲ 1 ତାରିଖ ଦିନ ଆମ ରାଜ୍ୟ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ପାଇଥିଲା। ଏହି ଦିନ ଆମ ରାଜ୍ୟ ବଙ୍ଗଳା ଠାରୁ ଅଲଗା ହୋଇ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଳନ ଗଠନ କରିବାରେ ମଧୁସୂଦନ ଦାସଙ୍କର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଆମ ରାଜ୍ୟର ବିଭିନ୍ନ ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ ଗୁଡ଼ିକରେ ଏହି ଦିବସକୁ ଆଡ଼ମ୍ବର ସହକାରେ ଉତ୍କଳ ଦିବସକୁ ପାଳନ କରିଥାଉ। ଏହି ଦିବସ ଅବସରରେ ରାଜ୍ୟ ସରକାରଙ୍କର ତରଫରୁ ଭୁବନେଶ୍ୱରରେ ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମ ମାନ ଆୟୋଜନ ହୋଇଥାଏ। ଏହି ଦିନ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ବୀରପୁତ୍ରମାନ ଯଥା ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କବିବର ରାଧାନାଥ ରାୟ, ବ୍ୟାସକବି ଫକୀରମୋହନ ସେନାପତି, ସ୍ୱଭାବ କବି ଗଙ୍ଗାଧର ମେହେର, କୃଷ୍ଣଚନ୍ଦ୍ର ଗଜପତିକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥାଏ। ଉତ୍କଳ ଦିବସକୁ ପ୍ରତ୍ୟେକ ଓଡ଼ିଶା ପାଳନ କରି ନିଜକୁ ଆଜି ଗୌରବାନ୍ୱିତ ମନେ କରନ୍ତି। ଆମର ଜାତି, ଭାଷା ଓ ସଂସ୍କୃତିକୁ ଭଲ ଭାବରେ ମନେ ପକାଇବା ପାଇଁ ଏହି ଦିବସକୁ ପାଳନ କରିଥାଉ। ଏହି ଦିବସରେ ଛାତ୍ର ସମାଜ, ଯୁବଗୋଷ୍ଠୀ ଦେଶ ଜାତିର ଉନ୍ନତି ପାଇଁ ସମସ୍ତେ ଆଜି ଆମେ ସଂକଳ୍ପବଦ୍ଧ ହେବା ଉଚିତ। ଏପ୍ରିଲ ମାସର 1 ତାରିଖଟି ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଏକ ସ୍ମରଣୀୟ ଦିବସ ଅଟେ। ବନ୍ଦେ ଉତ୍କଳ ଜନନୀ।
ବନ୍ଦ କରିବି।